କୃଷିସୂଚନା ଓ ପରାମର୍ଶ କେନ୍ଦ୍ର କମିଟିର ଅଧ୍ୟକ୍ଷ ଧରଣୀଧର ସାହୁଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ନୂତନ ଅଧ୍ୟକ୍ଷ ଭାବେ ପୂର୍ବତନ ସରପଞ୍ଚ ପ୍ରକାଶ ଧଳଙ୍କୁ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ଆଜି ପିପିଲି ତାରକାସ୍ଥିତ ବ୍ଲକସ୍ତରୀୟ କୃଷିସୂଚନା ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ପୂର୍ବତନ ଆତ୍ମା କମିଟିର ଅଧ୍ୟକ୍ଷ ଧରଣୀଧର ସାହୁଙ୍କ ସହ ସମସ୍ତ କମିଟି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକ ଧରଣୀଧର ସାହୁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ କମିଟିର ସମସ୍ତ ସଭ୍ୟ ସଭ୍ୟା ଯୋଗଦେଇ କୃଷି ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ପଦ ଚୟନ କରିଛନ୍ତି। ବୈଠକରେ ସର୍ବପ୍ରଥମେ ଧରଣୀଧର ସାହୁ ପୂର୍ବତନ ସରପଞ୍ଚ ପ୍ରକାଶ ଧଳଙ୍କ ନାମ ଅଧ୍ୟକ୍ଷ ପଦ ପାଇଁ ଉପସ୍ଥାପନା କରାଯାଇଥିବା ବେଳେ ସଦସ୍ୟ ରଶ୍ମିରଞ୍ଜନ ଭଟ୍ଟ ଓ ଲିପିକା ମହାପାତ୍ର ଏହାକୁ ସମର୍ଥନ ଜଣାଇଛନ୍ତି। ତେବେ ସଭାରେ ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ ଧଳ ଅଧ୍ୟକ୍ଷ ପଦ ପାଇଁ ମନୋନୀତ ହୋଇଛନ୍ତି। ବୈଠକରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷା ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବେ ଚୟନ ହୋଇଥିବା ପିପିଲି ଆତ୍ମା କମିଟିର ଅଧ୍ୟକ୍ଷ ପ୍ରକାଶ ଧଳଙ୍କୁ ସମସ୍ତ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆତ୍ମା କମିଟି ଅଧ୍ୟକ୍ଷ ପଦର ଦାୟିତ୍ୱ ନେବା ପରେ ସେ ପିପିଲି ବ୍ଲକର ସମସ୍ତ ଚାଷୀମାନଙ୍କ ସମସ୍ୟା ଉପରେ ତାଙ୍କ ପ୍ରାଥମିକତା ରହିବ ବୋଲି ଶ୍ରୀ ଧଳ କହିଛନ୍ତି।
ମୁଁ ଆଜି ନୂତନ ଭାବେ ଦାୟିତ୍ୱ ନେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୋର ନେତା ଦିବଂଗତ ବିଧାୟକ ପିପିଲି ମାଟିର ସର୍ବଶ୍ରେଷ୍ଠ କୃଷକ ଥିଲେ ଏବଂ ପିପିଲି ମାଟିକି ପୁରୀ ଜିଲ୍ଲାରେ ସବୁବେଳେ ଏକ ନମ୍ବର ଭାବେ ରଖିଥିଲେ ଏବଂ ମୋର ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ପିପିଲି ବ୍ଲକରେ ସବୁବେଳେ ଏକ ନମ୍ବର ହେଇକି ଥିଲା। ମୁଁ ଚେଷ୍ଟା କରିବି ଆଜି ଯାହା ଆଜିର ଦିନରେ ମୋର ନେତା ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନିର୍ଦ୍ଦେଶ ପିପିଲିରେ ଯେମିତି କୃଷି ଏବଂ କୃଷକ ଭାଇମାନେ କୌଣସି ଅସୁବିଧା ହେବେନି, ଆମର କାର୍ଯ୍ୟ ଯାହା ସମସ୍ତ କୃଷକଙ୍କୁ ଠିକ୍ ଭାବେ ସୂଚନା ଦେଇ ଦେବୁ ଏବଂ ଏକ ନମ୍ବର ଭାବେ ବଜେଇ ରଖିବୁ। ଦେଖନ୍ତୁ, ତାର ତ ବନ୍ୟା କ୍ଷୟକ୍ଷତିର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଏବଂ ତାର କାର୍ଯ୍ୟ ମୁଁ ଯାହା ଆଜି ବୁଝୁଥିଲି ତାର କାର୍ଯ୍ୟ ଠିକ୍ ଭାବେ ଚାଲିଛି। ଯଥା ସମ୍ଭବ ମୁଁ ଚେଷ୍ଟା କରିବି ଯଥାଶୀଘ୍ର ତାକୁ କେମିତି ମୋ ଚାଷୀ ଭାଇମାନେ ଆଗାମୀ ଦିନରେ ସୁଚାରୁ ରୂପେ ପାଇବେ, ଏତିକି ଚେଷ୍ଟା କରିବି।
ପୂର୍ବରୁ ଏ ଆତ୍ମା ଅଫିସଟି ଯେବେଠୁ ଆରମ୍ଭ ହୋଇଛି, ତାହା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦୟାରୁ ସେତେବେଳେ ଆମର ବର୍ତ୍ତମାନ ଯେ ପାର୍ଟି ସେକ୍ରେଟାରୀ ଅଛି ବଗବାବୁ, ତାକୁ ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ଅବସ୍ଥା ମାନ୍ୟବର ଦିବଂଗତ ନେତା ଧରଣୀ ବାବୁଙ୍କୁ ଦାୟିତ୍ୱ ଦେଲେ। ସେଇ ଅନୁସାରେ ବର୍ତ୍ତମାନ ଆଜିର ଦାୟିତ୍ୱ ଆମର ବାବୁ, ଯିଏକି ଏକ ସରପଞ୍ଚ, ସରପଞ୍ଚମାନଙ୍କର ପ୍ରତିନିଧି ଥିଲେ ଜିଲ୍ଲାରେ, ବର୍ତ୍ତମାନ ପ୍ରକାଶ କୁମାର ଧଳ ମହୋଦୟ ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ ହେଲେ। ତାହା ଚାଷୀ ଭାଇମାନଙ୍କ ପାଇଁ ଶୁଭଙ୍କର, କାରଣ ମାନ୍ୟବର ଦିବଂଗତ ନେତା ଜଣେ ଜମିଦାର ଆଭିଜାତ୍ୟ ପରିବାରର ବ୍ୟକ୍ତିତ୍ୱ ଥିଲେ। ପରବର୍ତ୍ତୀ ସମୟ ତାଙ୍କର ସୁପୁତ୍ର ମାନ୍ୟବର ରୁଦ୍ରପ୍ରତାପ ମହାରଥୀ କିଛି କମ୍ ନୁହନ୍ତି। ସେ 2 ମାସ ଭିତରେ ଯେଉଁ ପ୍ରକାର ଜନସାଧାରଣଙ୍କ ସେବା କରୁଛନ୍ତି ଡେଲାଙ୍ଗ ପିପିଲିରେ, ତେଣୁ ସେ ଆଜି ସଭାକୁ ନ ଆସିଲେ ମଧ୍ୟ ପୂର୍ବତନ ଆତ୍ମା ଅଧ୍ୟକ୍ଷ ଧରଣୀ ବାବୁଙ୍କୁ ତାଗିଦ କଲେ, ନୂତନ ଭାବେ ଦାୟିତ୍ୱ ନେଇଥିବା ପ୍ରକାଶ ବାବୁ ଯେମିତି ଆଗାମୀ ଦିନରେ କୌଣସି ଚାଷୀ ପିପିଲି ପଞ୍ଚାୟତ ସମିତିରେ ଅସୁବିଧା ଭୋଗ ନ କରେ କି ଆତ୍ମା ଅଫିସରେ କୌଣସି ଅସୁବିଧା ଭୋଗ ନ କରେ, ସେଥିପ୍ରତି ଯତ୍ନବାନ ହେବାକୁ ସେ ଆଦେଶ ଆଉ ନିର୍ଦ୍ଦେଶ ଧଳବାବୁଙ୍କୁ ଦେଲେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।